ଜୟ ଜଗନ୍ନାଥ। ଶ୍ରୀମତୀ କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ମୋର ଶାଶୁଙ୍କର ହେଉଛି ଶ୍ରାଦ୍ଧ, ତେଣୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିନି। ଆଜି ଶ୍ରାଦ୍ଧରେ ଯେହେତୁ ଆମର ବିନା ପିଆଜ ରସୁଣରେ ଖାଇବା ବନା ହେଉଛି, ତ ମୁଁ କ'ଣ କରିବି କ'ଣ କରିବି, ଏ ତ ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ଭଳିଆ। ତେଣୁ ଶ୍ରାଦ୍ଧ ଦେଇସାରିଲାଣି। ଦେଇସାରିକି ବର୍ତ୍ତମାନ ତ ଖେଚୁଡ଼ି ଆମର ଦେଇ ପିଣ୍ଡିରେ ଦେବା ପାଇଁକା ଟିକେ ଖେଚୁଡ଼ି ବନେଇ ଦେଇଛି। ଟିକେ ଛୁଆଁଛୁତି କରିବେ ଅନ୍ୟମାନେ। ତେଣୁ ଏପଟେ ଭାତ ବସେଇଛି, ପାଣି ବସେଇଛି ଭାତ ପାଇଁକା। ଏପଟେ ଡାଲି ବସେଇଛି। ଆଉ ଘାଣ୍ଟ କରିବା ପାଇଁକା ଏଇଠି ବୁଟ ଡାଲି ଭିଜେଇଛି। ମଟର ଭେଦେଇ ପାରିଲିନି, ଲେଟ୍ ହେଇଗଲା। କାଲିଠୁ ତ ଭେଦା ହେଇପାରିବନି, ସେ ଛୁଆଁରେ ଯିବ। ତେଣୁ ଆଜି ଆଉ ମଟର ଭିଜି ପାରିବନି। ଘାଣ୍ଟ ତରକାରୀ କରିବି, ଡାଲି, ଖଟା କରିବି। ତେଣୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିବି। ଆଉ ଏଠି ପରିବା ସବୁ ଆସିଛି। ଏଠି ଟମାଟୋ ଆସିଛି, ଏଠି ବାଇଗଣ, ବନ୍ଧାକୋବି, ଆହୁରି ଅଧେ ପରିବା ଆସିନି। ଏଠି କଦଳୀ ଆସିଛି, ପଣସ ଗୋଟେ ଆଣିଛି, ଆଳୁ। ଆହୁରି ପରିବା ଆସିନି, ଆସିବ ଏବେ। ଆଉ ବୋଇତିଆଳୁ। ଏବେ ଡାଲି ହେଇଗଲା। ଆପଣମାନଙ୍କୁ ଫୁଟଣ ଦେଖେଇନି, ଯାହା ଯେମିତି କରିକି ଦେଖେଇବି। ଏଠି କିଚେନଟା ମୋର ସୁବିଧା ନାହିଁ, ତେଣୁ ମୁଁ ଆପଣମାନଙ୍କୁ ଯାହା ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ଏଠି ମୁଗ ଡାଲିଟା କରିଛି। ବର୍ତ୍ତମାନ ତରକାରୀ କରୁଛି। ଖମା ଆଳୁ ଛାଣୁଛି, ସଜନା ଛୁଇଁ ଛାଣି ଦେଇଛି, ଟମାଟୋ କଟା ହେଇକି ଥୁଆ ହେଇଛି ତରକାରୀ ପାଇଁକା। ଏଠି ପରିବା ସବୁ ଏଠି କଟା ହେଇଛି, ଭେଜ୍ ପରିବା ସବୁ। ଏଠି ବାଇଗଣ, ଏଠି ଆଳୁ ଛାଣିକି ରଖିଛି, ଏଠି ଅଦା କଟା ହେଇଛି। ତେଣୁ ଏଇଭଳି ଟମାଟୋ ଖଟା କରିଦେଇଛି। ଭାତ ବି ହେଇଯାଇଛି, ଏଠି ଡାଲି ହେଇଯାଇଛି, ଖାଲି ତରକାରୀଟା ହେବ। ତେଣୁ ଆପଣମାନଙ୍କୁ ମୁଁ ଠିକ୍ସେ ଦେଖାଇ ପାରୁନି, ଯାହା ବି ଦେଖାଉଛି ଆପଣମାନେ ବୁଝିପାରିପାରିବେ। ଭାତ, ଡାଲି, ଏଠି ଖଟା ଟିକେ, ଏଠି ଘାଣ୍ଟ ତରକାରୀ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଯେହେତୁ ଆଜି ଶ୍ରାଦ୍ଧରେ।